ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ଯେମିତି ଆପଣମାନେ ବୋର୍ଡ଼ ଉପରେ ଦେଖୁଛନ୍ତି, ଯଦି ମୁଁ ଗୋଟିଏ ୱାର୍ଡ଼ କହେ ଲାଗିବ ବା ଭାବିବ, ଓକେ, ଯେମିତିକି ମୁଁ ଭାବେ ବା ମୋତେ ଲାଗେ, ମୁଁ ଭାବିଲି ବା ମୋତେ ଲାଗିଲା, ଯଦି ମୋତେ ଲାଗିବ, ଯଦି ମୋତେ ଲାଗିଥାନ୍ତା, ମୋତେ ଟିକେ ବି ଲାଗିଲା ନାହିଁ, ଏବେ ମୋତେ ଲାଗୁଛି, ଏବେ ମୋତେ ଲାଗିବାକୁ ଲାଗିଲାଣି। ସୋ ଏମିତି ଆମେ ସେଣ୍ଟେନ୍ସରେ ଫ୍ରେଜ୍ ୟୁଜ୍ କରିଥାଉ, ଯେଉଁଥିପାଇଁ ଆମର ଟ୍ରାନ୍ସଲେସନ୍ କିମ୍ବା କହିବାରେ ଅସୁବିଧା ହେଇଥାଏ, କାହିଁକି ନା ଏଇ ଫ୍ରେଜ୍ର ଇଂଲିଶକୁ ଆମେ ସଠିକ୍ ଭାବରେ କାଢ଼ି ପାରିନଥାଉ। କିନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ଫ୍ରେଜ୍ର ସଠିକ୍ ଇଂଲିଶ ଜାଣିବା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଜାଣିପାରିବେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ମୁଁ ଭାବେ ବା ମୁଁ ଭାବୁଛି। ଏଥିପାଇଁ ଆମେ କ'ଣ ୟୁଜ୍ କରିବା? ମୁଁ ଭାବେ ବା ମୁଁ ଭାବୁଛି। ବେଳେବେଳେ ଆମେ ଏହାକୁ ଏମିତି ମଧ୍ୟ କହିଥାଉ, ମୋତେ ଲାଗେ, ମୋତେ ଲାଗେ। ଓକେ, ତ ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ I think. ମୁଁ ଭାବେ, I think. ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ମୁଁ ଭାବୁଛି ଅଛି, I am thinking କାହିଁ ନା ହେବ? ଥିଙ୍କ ଭର୍ବରେ ଆମେ ଜେନେରାଲି ING ଆଡ଼୍ କରିନଥାଉ। Okay, so I think. Example ଦେଖନ୍ତୁ, ମୁଁ ଭାବୁଛି ସେ ଆସିଯିବ। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା I think she will come. I think she will come. ସେ ଆସିଯିବ। I think she will come. ବୁଝିପାରିଲେ କେମିତି ଫ୍ରେଜ୍ ହିସାବରେ ଆମେ ସେଣ୍ଟେନ୍ସରେ ଆପ୍ଲାଏ କଲେ? ଯଦି ବୁଝିପାରୁଛନ୍ତି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ମୁଁ ଭାବୁଛି ସେ ଆଜି ସ୍କୁଲ ଯିବ ନାହିଁ। ଦେଖନ୍ତୁ, ମୁଁ ଭାବୁଛି ସେ ଆଜି ସ୍କୁଲ ଯିବ ନାହିଁ। ତ ମୁଁ ଭାବୁଛି, I think, ମୁଁ ଭାବୁଛି, I think ସେ ଆଜି ସ୍କୁଲ ଯିବ ନାହିଁ। ସି will କିମ୍ବା he will not go to school, not go to school today. ଆଜି ଯିବ ନାହିଁ, ଟୁଡେ। ବୁଝିପାରିଲେ? ତ ମୁଁ ଭାବୁଛି, ଏଇଟା ମୋ ଭାବନା, ମୁଁ ଭାବୁଛି, I think she will not go to school today. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି ମୁଁ ଭାବିଲି, ପାଷ୍ଟ କଥା। ବୁଝିପାରୁଛନ୍ତି? ଆପଣ ଯେତେବେଳେ ପାଷ୍ଟର କଥା କହୁଛନ୍ତି ଯେ ମୁଁ ଭାବିଲି ଏଇ ଜିନିଷଟା, ତ ଭାବିଲି, ମୁଁ ଭାବିଲି, ତ ଆମେ କ'ଣ କହିବା? I thinker past form ଆମେ ୟୁଜ୍ କରିବା ଥଟ୍। କ'ଣ ୟୁଜ୍ କରିବା? ଥଟ୍। I thought. ଯେମିତିକି ମୁଁ ଭାବିଲି ସେ କାନ୍ଦିବ, ମାନେ ଆଗାମୀ ସମୟରେ କାନ୍ଦିବ। ବୁଝିପାରୁଛନ୍ତି? ତ ଆମେ କ'ଣ ଲେଖିବା ନା I thought, I thought ସେ କାନ୍ଦିବ, he would cry. ସେ କାନ୍ଦିବ, he would cry. ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ଏଠି ଉଡ୍ କାହିଁକି ୟୁଜ୍ କଲେ? ଦେଖନ୍ତୁ, ମୁଁ ପାଷ୍ଟରେ ଭାବିଲି ଯେ ଆଗକୁ ସେ କାନ୍ଦିବ। ପାଷ୍ଟରେ ଯେତେବେଳେ ଆପଣ କଥା ଭବିଷ୍ୟତ ସହିତ କହିଥାନ୍ତି, will ବଦଳରେ ଉଡ୍ ୟୁଜ୍ କରନ୍ତି। ଆପଣ ଏହାକୁ ନ୍ୟାରେସନ୍ ବୋଲି ବି ମଧ୍ୟ ଭାବିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଭାବିଲି କାଲି ଛୁଟି ରହିବ, ଯେ ମୁଁ ଭାବିଲି ଯେ କାଲି ଛୁଟି ରହିବ ବୋଲି। ବୁଝିପାରୁଛନ୍ତି? ତ ମୁଁ ଭାବିଲି, I thought, I thought, I thought ଯେ କାଲି ଛୁଟି ରହିବ, it would holiday, it would holiday tomorrow. Okay, I thought it would holiday tomorrow, ଯେ ଆସନ୍ତାକାଲି ଛୁଟି ରହିବ ବୋଲି। ଓକେ, ସୋ ଏମିତି ଆପଣମାନେ ସେଣ୍ଟେନ୍ସରେ ୟୁଜ୍ କଲେ। ଏବେ ଆଗକୁ ଆଗକୁ ଜାଣିବା ଯେ ଡିଫରେଣ୍ଟ ଡିଫରେଣ୍ଟ ଫ୍ରେଜ୍, ଏଇ ଭାବିବା, ଏଇ ଲାଗିବାକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଫ୍ରେଜ୍ ଯେତେବେଳେ ୟୁଜ୍ ହେଉଛି, କେମିତି ଆମେ ତାକୁ ସେଣ୍ଟେନ୍ସରେ ଆପ୍ଲାଏ କରିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଯଦି ମୋତେ ଲାଗେ, ବା ଆମେ ବେଳେବେଳେ ଏମିତି ମଧ୍ୟ କହିଥାଉ, ଯଦି ମୋତେ ଲାଗିବ। ଆପଣଙ୍କୁ ହୁଏତ ଲାଗୁଥାଇପାରେ ଯେ ଲାଗିବ ଅଛି, ଏଇଟା ଫ୍ୟୁଚର ୟୁଜ୍ ହେବ, ବଟ୍ ନାହିଁ। ଯେତେବେଳେ ଆପଣଙ୍କ ସେଣ୍ଟେନ୍ସରେ ଯଦି ୱାର୍ଡ଼ ଦେଖାଯିବ, ମନେ ରଖିଥାନ୍ତୁ, ଯେତେବେଳେ ଯଦି ୱାର୍ଡ଼ ଦେଖାଯିବ, ସେତେବେଳେ ଆପଣ ତାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବେ। ବୁଝିପାରୁଛନ୍ତି? କେଉଁଥିରେ ଲେଖିବେ? ପ୍ରେଜେଣ୍ଟ ସିମ୍ପଲରେ। ତ ଆମେ ଏଇ ଫ୍ରେଜ୍ ପାଇଁ ଇଂଲିଶ କ'ଣ ୟୁଜ୍ କରିବା? If I feel, ଯଦି ମୋତେ ଲାଗେ ବା ଯଦି ମୁଁ ଫିଲ୍ କରେ, if I feel. ଆପଣ ଏମିତି ମଧ୍ୟ ଲେଖିପାରିବେ, if I feel like it. ଏଇ ଫ୍ରେଜ୍ ମଧ୍ୟ ୟୁଜ୍ କରିପାରିବେ। ଏକା ମିନିଂ ହିଁ ଏକା। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ମୋତେ ଲାଗେ, ଆମେ କ'ଣ ଫ୍ରେଜ୍ ଲେଖିବା? If I feel, ଯଦି ମୋତେ ଲାଗେ, if I feel, ତ ମୁଁ ତୁମକୁ ସାହାଯ୍ୟ କରିବି। ଏଇ ଯୋଉ ପାର୍ଟ ରହିଲା ନା, ଯଦି ମୋତେ ଲାଗିବ ତାହେଲେ ମୁଁ ଏଇଟା କରିବି, ଏଇଟାକୁ ଫ୍ୟୁଚର ସିମ୍ପଲ ଲେଖିବେ। ବୁଝିପାରୁଛନ୍ତି? ତ ଆମେ କ'ଣ କହିବା? I will help, ତାଙ୍କୁ କରିବି, I will help him କିମ୍ବା ହେଲ୍ପ ହର୍।
ବୁଝିପାରୁଛନ୍ତି? ଯଦି ତୁମକୁ ହେଇଥାନ୍ତା, ତାହେଲେ you word use କରିଥାନ୍ତେ। ତ ଆମର ସେଣ୍ଟେନ୍ସ କ'ଣ ହେଇଗଲା? If I feel, I will help him କିମ୍ବା I will help her. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଯଦି ମୋତେ ଲାଗିବ କିଛି ଗଡ଼ବଡ଼ ଅଛି, ତ ମୁଁ ତୁମକୁ ଜଣେଇବି। ସପୋଜ ଆପଣ ଗୋଟେ ଜାଗା ଯାଉଛନ୍ତି, ଆପଣ କହୁଛନ୍ତି, ଯଦି ମୋତେ ଲାଗିବ ଯେ ସେଠାରେ କିଛି ଗଡ଼ବଡ଼ ଅଛି, ତାହେଲେ ମୁଁ ତୁମକୁ ଜଣେଇବି। ବୁଝିପାରୁଛନ୍ତି? ଏଠି ଲାଗିବ ଆସୁଥାଇପାରେ, ବଟ୍ ଆକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଲେଖିବା। ତ ଆମେ ଲେଖିବା if I feel there is something wrong, ହଁ, ଯଦି କିଛି ଗଡ଼ବଡ଼ ଅଛି, ମାନେ if there is something wrong, I will, ମୁଁ ଜଣେଇବି, I will let you know. I will let you know. ମୁଁ ତୁମକୁ ଜଣେଇବି। I will let you know. So if I feel there is something wrong, I will let you know. ବୁଝିପାରିଲେ କେମିତି ଅତି ସହଜରେ ଆପଣ ଟ୍ରାନ୍ସଲେଟ୍ କରିଦେଇ ପାରିଲେ? ମଜା ଆସିଲା? ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଫ୍ରେଜ୍। ନେକ୍ସଟ ହେଉଛି, ଯଦି ମୋତେ ଲାଗିଥାନ୍ତା। ଆପଣ ପାଷ୍ଟର କଥା କହୁଛନ୍ତି, ଯଦି ମୋତେ ଲାଗିଥାନ୍ତା ତାହେଲେ ମୁଁ ଏଇଟା କରିଥାନ୍ତି। ବୁଝିପାରୁଛନ୍ତି? ପାଷ୍ଟର। ଆଉ ଏଇଟା ଆମେ କେତେବେଳେ କହିଥାଉ? ଇମାଜିନାରୀ, ନା ଆମେ କଲେ ନା ଆମେ କରି ମାନେ ଏବେ କରିପାରିବା। ଆମେ ସେଇ ଇମାଜିନାରୀ ସିଚୁଏସନ୍ କଥା କହିଥାଉ ଯେ ଯଦି ମୋତେ ଆଗରୁ ଏଇଟା ଲାଗିଥାନ୍ତା ନା, ମୁଁ ଏଇଟା କରିଦେଇଥାନ୍ତି। ବୁଝିପାରୁଛନ୍ତି? ତ ସେତେବେଳେ ଯଦି ମୋତେ ଲାଗିଥାନ୍ତା, ଯଦି ୱାର୍ଡ ଆସିଛି, ତାପରେ ଥାନ୍ତା ମାନେ ପ୍ରେଜେଣ୍ଟ ଭଳିଆ ଆପଣଙ୍କୁ ପ୍ରତୀତ ହବ, କିନ୍ତୁ ଆକୁ ଲେଖାଯିବ ପାଷ୍ଟରେ। ତ ଆପଣ କେମିତି ଲେଖିବେ? If I had felt, if I had felt, ଯଦି ମୋତେ ଲାଗିଥାନ୍ତା, if I had felt. ଦେଖନ୍ତୁ କେମିତି ସେଣ୍ଟେନ୍ସ ୟୁଜ୍ କରିବା। ଯଦି ମୋତେ ଲାଗିଥାନ୍ତା, ତ ଆମେ କ'ଣ ଲେଖିବା? If I had felt, if I had felt, ତ ଆମେ ନିହାତି ଦେଇ ଦେଇଥାନ୍ତେ। ଦେଖନ୍ତୁ, ଆମେ ନିହାତି ଦେଇ ଦେଇଥାନ୍ତେ, ଆମେ ନିହାତି ଦେଇ ଦେଇଥାନ୍ତେ କୌଣସି ବି ଜିନିଷ। ତ ଆମେ ଲେଖିବା we would. Would ଏଠି ୟୁଜ୍ କରିବା ପିଲାମାନେ, ୱିଲ୍ର ସେକେଣ୍ଡ ଫର୍ମ ଆମେ ଏଠି ୟୁଜ୍ କରିବା। We would definitely, we would definitely କିମ୍ବା ସିଓରଲି ଗିଭ୍। ବୁଝିପାରୁଛନ୍ତି? ଆମେ ଡେଫିନେଟଲି ଦେଇ ଦେଇଥାନ୍ତେ କିମ୍ବା surely give. So if I had felt, we would surely give କିମ୍ବା if I had felt, we would definitely give. ବୁଝିପାରିଲେ? ତ ଏଇଭଳିଆ ବାକ୍ୟକୁ ଆପଣ ଏଇଭଳିଆ ଫ୍ରେଜ୍ ୟୁଜ୍ କରିବେ। ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମେ ବେଳେବେଳେ କହିଥାଉ ମୋତେ ଟିକେ ଲାଗୁଥିଲା, ମୋତେ ଟିକେ ତ ଲାଗୁଥିଲା। ତ ମୋତେ ଟିକେ ଲାଗୁଥିଲା, ଆମେ ଏଥିପାଇଁ କ'ଣ ଫ୍ରେଜ୍ କରିବା? ଆମେ ଏଥିପାଇଁ ଫ୍ରେଜ୍ ୟୁଜ୍ କରିବା I felt a bit. ମୋତେ ଟିକେ ଲାଗୁଥିଲା, I felt a bit. ଦେଖନ୍ତୁ ଏକ୍ଜାମ୍ପଲ୍, ମୋତେ ଟିକେ ଲାଗୁଥିଲା କି ସେ ସବୁ ବୁଝିପାରୁଥିଲା, ମୋତେ ଟିକେ ଲାଗୁଥିଲା କି ସେ ସବୁ ବୁଝିପାରୁଥିଲା। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା I felt a bit, I felt a bit, ସେ ସବୁ ବୁଝିପାରୁଥିଲା, he was getting କିମ୍ବା he was understanding ଆପଣ ୟୁଜ୍ କରିପାରିବେ, ଏଭ୍ରିଥିଙ୍ଗ। ବୁଝିପାରୁଛନ୍ତି? He was getting everything. ମୋତେ ଟିକେ ଲାଗୁଥିଲା କି ସେ ସବୁ ବୁଝିପାରୁଥିଲା। I felt a bit he was getting everything. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ମୋତେ ଟିକେ ବି ଲାଗିଲା ନାହିଁ। ଦେଖନ୍ତୁ, ଉପରେ କ'ଣ ଥିଲା? ମୋତେ ଟିକେ ଲାଗୁଥିଲା, I felt a bit, but ମୋତେ ଟିକେ ବି ଲାଗିଲା ନାହିଁ। ମୋତେ ଲାଗିଲା, I felt, but ମୋତେ ଟିକେ ବି ଲାଗିଲା ନାହିଁ। ନେଗେଟିଭ କରନ୍ତୁ, କ'ଣ ହେଇଯିବ ନା I did not even feel. ମୋତେ ଟିକେ ବି ଫିଲ୍ ହେଲା ନାହିଁ ବା ମୋତେ ବି ଟିକେ ବି ଲାଗିଲା ନାହିଁ, I didn't even feel. ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ମୋତେ ଟିକେ ବି ଲାଗିଲା ନାହିଁ କି ସେ ମଜା କରୁଥିଲେ ବୋଲି ବା ସେ ମଜା କରୁଛନ୍ତି। ଆମେ ବେଳେବେଳେ ଏମିତି ମଧ୍ୟ କହିଥାଉ ପାଷ୍ଟର କଥା ଯେ ମୋତେ ଟିକେ ବି ଲାଗିଲାନି କି ସେ ମଜା କରୁଛନ୍ତି ବୋଲି ବା ମଜା କରୁଥିଲେ ବୋଲି। ବୁଝିପାରୁଛନ୍ତି? ମୋତେ ଟିକେ ବି ଲାଗିଲା ନାହିଁ, ତ ଆମେ କ'ଣ କହିବା? I didn't even feel that, ମୋତେ ଟିକେ ବି ଲାଗିଲା ନାହିଁ କି ସେ ମଜା କରୁଛନ୍ତି ବା ସେ ମଜା କରୁଥିଲେ ବୋଲି, he was joking. ସେ ମଜା କରୁଛନ୍ତି ବା ସେ ମଜା କରୁଥିଲେ ବୋଲି, he was joking. ବୁଝିପାରୁଛନ୍ତି? So I didn't even feel that he was joking. Next example, ତାକୁ ଟିକେ ବି ଲାଗିଲା ନାହିଁ କି ମୁଁ ମିଛ କହୁଥିଲି ବୋଲି। ତାକୁ ଲାଗିଲା ନାହିଁ। ଦେଖନ୍ତୁ, ମତେ ଲାଗିଲା ନାହିଁ ତ ମୁଁ I subject use କଲି, ବଟ୍ ମୁଁ ଯେତେବେଳେ ତାକୁ ୱାର୍ଡ ୟୁଜ୍ କରିଦେଲି, ସବଜେକ୍ଟ ଚେଞ୍ଜ କରିଦେଲି, ତ ଆଇ ବଦଳରେ ମୁଁ କ'ଣ ୟୁଜ୍ କରିବି? ହି, है ନା?
I ବଦଳରେ ଏଠି କ'ଣ ଆସିଗଲା? ହି। ଏଠି I ଥିଲା ସବଜେକ୍ଟ, ବଟ୍ ଏଠି ତାକୁ ପାଇଁ ଆମେ ହି ୟୁଜ୍ କରିବା, I ନୁହଁ। So he didn't even feel that, he didn't even feel that, ତାକୁ ଲାଗିଲା ନାହିଁ କି ବା ତାକୁ ଲାଗିଲା ନାହିଁ। He didn't even feel that ମୁଁ ମିଛ କହୁଛି ବା ମୁଁ ମିଛ କହୁଥିଲି ବୋଲି। I was telling a lie. ମୁଁ ମିଛ କହୁଛି ବୋଲି କିମ୍ବା I was lying ମଧ୍ୟ ଆପଣ ଲେଖିପାରିବେ। So he didn't even feel that I was telling a lie, or you can say he didn't even feel that I was lying. ବୁଝିପାରିଲେ? ଆଗକୁ ଜାଣିବା ନେକ୍ସଟ ଫ୍ରେଜ୍। ଏଇଭଳିଆ ଆପଣ ଲାଗିବା ୱାର୍ଡକୁ ଛାଡ଼ିକି ମଧ୍ୟ ଆଉ ଯେକୌଣସି ଭର୍ବ ୟୁଜ୍ କରିପାରିବେ ପିଲାମାନେ, କିନ୍ତୁ ଫ୍ରେଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଫ୍ରେଜ୍ ପାଇଁ ଆପଣ କେମିତି ସେଣ୍ଟେନ୍ସ ୟୁଜ୍ କରୁଛନ୍ତି, ଫ୍ରେଜ୍ର ଇଂଲିଶ କ'ଣ ହେଉଛି, ତାକୁ ଜାଣିବା ନିହାତି ଜରୁରୀ। ବୁଝୁଛନ୍ତି? ସୋ ନେକ୍ସଟ ଫ୍ରେଜ୍ ଜାଣିବା, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ମୋତେ ଏବେ ଲାଗୁଛି। ବେଳେବେଳେ ଆମେ ଏମିତି କହିଥାଉ, ମୋତେ ଏବେ ଲାଗୁଛି। ମୋତେ ଲାଗୁଛି, I feel simply ଆପଣ କହୁଛନ୍ତି। ସୋ ମୋତେ ଏବେ ଲାଗୁଛି ଆମେ କ'ଣ ୟୁଜ୍ କରିବା? Now I feel. Okay, now I feel. ଏବେ ମୋତେ ଲାଗୁଛି କି ସେ ମିଛ କହୁଛି, ତ ଆମେ କ'ଣ କହିବା? Now I feel ସେ ମିଛ କହୁଛି। He is lying. He is lying କିମ୍ବା ଆପଣ କହିପାରିବେ he is telling a lie. Okay, next example. ଏବେ ମୋତେ ଲାଗୁଛି କି ତୁମେ ମୋଟା ହେଇଯାଉଛ। ଏବେ ମୋତେ ଲାଗୁଛି, ତ ନାଉ I feel that, ମୋତେ ଏବେ ଲାଗୁଛି କି, ଆମେ that word use କଲେ। ନାଉ I feel that ତୁମେ ମୋଟା ହୋଇଯାଉଛ, ତୁମ ଅବସ୍ଥାରେ ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ତୁମେ ମୋଟା ହୋଇଯାଉଛ। ତ ଆମେ ଏଠି ଗେଟ୍ ଭର୍ବ ୟୁଜ୍ କରିବା। ତ ଆମେ କ'ଣ କହିବା? You are getting fat. ହଁ ନା, ଧୀରେ ଧୀରେ ଆପଣଙ୍କ ଅବସ୍ଥାରେ ପରିବର୍ତ୍ତନ ହେଉଛି। ତ ଆମେ ଗେଟ୍ ଭର୍ବ ୟୁଜ୍ କଲେ। ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ରହିଛି, ଆମେ ଗେଟିଂ ଲେଖିଲେ। Okay, you are getting fat. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମତେ ଲାଗିବାକୁ ଆରମ୍ଭ କଲା। କୌଣସି ଜିନିଷ ମତେ ଲାଗିବାକୁ ଆରମ୍ଭ କଲା, ଆପଣ କାହା ଉପରେ ଡାଉଟ୍ ଥିଲା, ତ ଆପଣ ଯେତେବେଳେ ଦେଖିଲେ ନା, ତ ଆପଣଙ୍କୁ ଲାଗିବାକୁ ଷ୍ଟାର୍ଟ ହେଇଗଲା। ବୁଝିପାରୁଛନ୍ତି? କାହା ବିଷୟରେ କିଛି ଶୁଣିଥିଲେ କିନ୍ତୁ ଡାଉଟ୍ କରୁନଥିଲେ, ତାପରେ ଧୀରେ ଧୀରେ ଯେତେବେଳେ ଦେଖିଲେ, ତାକୁ ମାନେ ଫଲୋ କଲେ ନା, ତ ଆପଣ ଜାଣିପାରିଲେ, ହଁ ନା? ସୋ ଆପଣ କହିଲେ କି ମୋତେ ଲାଗିବାକୁ ଆରମ୍ଭ କଲା ସେଇ ସିଚୁଏସନରୁ। ସୋ ମୋତେ ଲାଗିବାକୁ ଆରମ୍ଭ କଲା, ତ ଆପଣ କହିବେ I started feeling. ହଁ, ଷ୍ଟାର୍ଟ ଭର୍ବ ପରେ ING form ଆସିଥାଏ। So I started feeling. Example ଦେଖନ୍ତୁ, ମୋତେ ଲାଗିବାକୁ ଲାଗିଲା, I started feeling. I started feeling. କ'ଣ ଲାଗିବାକୁ ଆରମ୍ଭ କଲା? ଦ୍ୟାଟ୍ ସେ ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ଏଇଟା ପ୍ରେଜେଣ୍ଟରେ ଥାଇପାରେ, ବଟ୍ ଆମେ ପାଷ୍ଟ ଲେଖିବା, କାହିଁକି ଆମେ ପାଷ୍ଟ କଥା କହୁଛେ। ମୋତେ ଲାଗିବାକୁ ଲାଗିଲା ଯେ, କ'ଣ ଲାଗିବାକୁ ଲାଗିଲା ଯାହାଟା, ସେଟା ପାଷ୍ଟ ଲେଖିବା। Okay, that he was getting, ସେ ବ୍ୟସ୍ତ ହେଉଛନ୍ତି, he was getting worried. He was getting worried. ମୋତେ ଲାଗିବାକୁ ଲାଗିଲା ଯେ, I started feeling that he was getting worried. Past କଥା ଆମେ କହୁଛେ। ଆମେ ବେଳେବେଳେ ଏମିତି ଓଡ଼ିଆରେ କହିଥାଉ ଯେ ସେ ବ୍ୟସ୍ତ ହେଉଛନ୍ତି ବା ସେ ବ୍ୟସ୍ତ ହେଉଥିଲେ ବୋଲି, ଏମିତି ମଧ୍ୟ କହିଥାଉ। ବୁଝିପାରୁଛନ୍ତି? ମିନିଂକୁ ବୁଝନ୍ତୁ, ଜାଣିପାରିବେ। ବୁଝିପାରିଲେ? ନେକ୍ସଟ ଫ୍ରେଜ୍ ଜାଣିବା, ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ମୋତେ ଲାଗୁନି। ମୋତେ ଲାଗୁନି ବା ମୁଁ ଭାବୁନି, ଆମେ କ'ଣ ୟୁଜ୍ କରିବା? I don't feel. ମୋତେ ଲାଗୁନି କାହିଁକି, I don't feel, କିମ୍ବା ମୁଁ ଭାବୁନି ଯେ ଏମିତି ହବ ବୋଲି, I don't think, ଏମିତି ଆପଣ ୟୁଜ୍ କରିପାରିବେ। ଓକେ, ମୋତେ ଲାଗୁନି କି ସେ ମୋ କଥା ଶୁଣିବ। ଆଚ୍ଛା, ମୋତେ ଲାଗୁନି କାହିଁ ସେ ମୋ କଥା ଶୁଣିବ, ଏମିତି ବେଳେବେଳେ ଆମେ କହିଥାଉ ନା। ସୋ ମୋତେ ଫିଲ୍ ହଉନି କାହିଁକି, ତ ଆମେ ସେଣ୍ଟେନ୍ସ କ'ଣ କହିବା? I don't feel. I don't feel that, ମୋତେ ଲାଗୁନି କି ସେ ମୋ କଥା ଶୁଣିବ। He will listen to me. ସେ ମୋ କଥା ଶୁଣିବ, he will listen to me. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ୍ ହେଉଛି ଯେବେ ମୋତେ ଲାଗିବ। ଯେବେ ମୋତେ ଲାଗିବ ମୁଁ ତୁମକୁ ଜଣେଇଦେବି। ଯେବେ ମୋତେ ଲାଗିବ ନା, ମୁଁ ତାକୁ କିଣିନେବି, ଏମିତି ଆମେ ବେଳେବେଳେ କହିଥାଉ। ବୁଝିପାରୁଛନ୍ତି? ଯେବେ ମୋତେ ଲାଗିବ, ତ ଆମେ ଫ୍ରେଜ୍ ୟୁଜ୍ କରିବା when I feel. ଯେବେ ମୋତେ ଲାଗିବ, when I feel. Example ଦେଖନ୍ତୁ, ଯେବେ ମୋତେ ଲାଗିବ ମୁଁ ତୁମକୁ ଜଣେଇଦେବି, ତ ଆମେ କ'ଣ କହିବା? When I feel, ଯେବେ ମୋତେ ଲାଗିବ, when I feel that, ଯେବେ ମୋତେ ଲାଗିବ ମୁଁ ତୁମକୁ ଜଣେଇଦେବି। I will let you know. I will let you know. ଯେବେ ମୋତେ ଲାଗିବ ଆମେ ସେଟାକୁ ଯିବା। When I feel that, we will go there. ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ବୁଝିପାରିଲେ ପିଲାମାନେ? ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, କେବଳ ଲାଗିବା ବା ଫିଲ୍ କରିବା ସେନ୍ସରେ ଆପଣ ଏଇ ଫ୍ରେଜ୍କୁ ୟୁଜ୍ କରିପାରିବେନି। ଆପଣ ଅନ୍ୟ କୌଣସି ଭର୍ବ ମଧ୍ୟ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫ୍ରେଜ୍ ୟୁଜ୍ କରିପାରିବେ, ସେଣ୍ଟେନ୍ସ ମଧ୍ୟ କହିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.